ଲୋକଙ୍କୁ କନ୍ଦାଉଛି ପନିପରିବା ଦର। ସାରା ରାଜ୍ୟରେ ଲୋକମାନଙ୍କୁ ଡରାଉଛି ପନିପରିବା ଦର। ଗାଁଠୁ ସହର, ରାତି ପାଇଲେ ସବୁଠି ଗୋଟିଏ ଚର୍ଚ୍ଚା, କେଉଁ ପରିବାର ଦର କେତେ? ସକାଳୁ ସକାଳୁ ଗୃହିଣୀ ଗୃହକର୍ତ୍ତାଙ୍କୁ ବ୍ୟାଗ୍ ଧରାଇ ଦେଇ ପରିବା ପାଇଁ କହିଲେ ଗୃହକର୍ତ୍ତା ଚମକି ପଡ଼ି କହୁଛନ୍ତି, କ'ଣ କାଲି ପରିବା ଆଣିଥିଲି, ଆଜିକୁ ନାହିଁ? ଘରଣୀ କହୁଛନ୍ତି, ସବୁଥିରୁ ତ 250 ଲେଖାଏଁ ଆଣିଥିଲେ, ଦିନକରେ ପରିବା ସରିବନି ଆଉ କ'ଣ? ସତରେ ଯେଉଁ ପରିବା କିଲେ ଅଧ କିଲେ କିଣାଯାଉଥିଲା, ଏବେ ଲୋକମାନେ 250 ଗ୍ରାମ କିଣିବାକୁ ବାଧ୍ୟ ହେଉଛନ୍ତି। କାରଣ ବଜାରରେ ପନିପରିବା ଦର ଆକାଶ ଛୁଆଁ। ଗୋଟିଏ ବ୍ୟାଗ୍ ପରିବା ଆଣିବାକୁ ହେଲେ ପକେଟରେ ନୁହେଁ, ବ୍ୟାଗରେ ପଇସା ନେବାକୁ ହେବ। 3-4 ବର୍ଷ ହେବ ବର୍ଷା ଦିନ ଆସିଲେ ପନିପରିବା ଦର ଆକାଶ ଛୁଆଁ ରହୁଛି। ଆଗେ ଲୋକମାନେ ବାଡ଼ିରେ ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ ଗଛ ଲଗାଇ ଘରର ଆବଶ୍ୟକ ପରିବା ପାଇଯାଉଥିଲେ। ବଣ ଜଙ୍ଗଲରୁ ଛତୁ, କାଙ୍କଡ଼, ଝୁମ୍ପୁଡ଼ି, ସଜନା ଆଦି ଶାଗ ତୋଳି ଆଣି ରାନ୍ଧି ଖାଉଥିଲେ। ବିଲରେ ହରଡ଼, ମୁଗ, ବିରି, କୋଳଥ ଚାଷ କରି ଡାଲି କରି ଚଳି ଯାଉଥିଲେ। ଏବେ ଚାଷ ବାସ ବନ୍ଦ କରିଦେବା ଦ୍ୱାରା ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଯେ ପର୍ଯ୍ୟନ୍ତ ନିଜେ ଚାଷ ନ କରିବେ, ସେ ପର୍ଯ୍ୟନ୍ତ ବାହାର ରାଜ୍ୟର ଚାଷୀଙ୍କ ଉପରେ ନିର୍ଭର କରି ଚଢ଼ା ଦରରେ କିଣିବେ। ଏବେ ଓଡ଼ିଶାର ଲୋକମାନେ ପନିପରିବା ପାଇଁ ଆନ୍ଧ୍ର, ରାୟପୁର, ପଶ୍ଚିମବଙ୍ଗର ଚାଷୀଙ୍କ ଉପରେ ନିର୍ଭର କରୁଛନ୍ତି। ବାହାରୁ ଗାଡ଼ି ଭଡ଼ା ଅଧିକ ଲାଗୁଥିବା, ବର୍ଷା ପାଣି ଲାଗି ପନିପରିବା ପଚି ଯାଉଥିବାରୁ ଦର ଅଧିକ ରହୁଥିବା ବେପାରୀମାନେ କହୁଛନ୍ତି। ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ପରିବା ମଣ୍ଡି ଭାବେ ବାରବାଟୀ ପରିବା ମାର୍କେଟ ଜଣାଶୁଣା। ସେହିପରି ଧର୍ମଶାଳା ବ୍ଲକର ନାକପୋଲ ପରିବା ହାଟ 200 ବର୍ଷର ପୁରୁଣା ହାଟ। ଏଠାରେ ସପ୍ତାହରେ ମଙ୍ଗଳବାର ଓ ଶନିବାର ଦୁଇ ପାଳି ହାଟ ହୁଏ। ଆଜି ଶନିବାର ହାଟ ପାଳିରେ ଉଭୟ ବାରବାଟୀ ପରିବା ମାର୍କେଟ ଓ ନାକପୋଲ ହାଟରେ ପନିପରିବା ଦର ଯଥାକ୍ରମେ ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି, ପୋଟଳ କିଲୋ 60 ଟଙ୍କା, ପୋଇ 20 ଟଙ୍କା, ବୋଇତି କଖାରୁ 40 ଟଙ୍କା, ଟମାଟୋ, ଝୁଡ଼ଙ୍ଗ, କଲରା, ସାରୁ 80 ଟଙ୍କା, କାଙ୍କଡ଼, ମାଟି ଆଳୁ, ସଜନା ଛୁଇଁ 120 ଟଙ୍କା, ଫୁଲକୋବି ପତ୍ର ସହ କିଲୋ 90 ଟଙ୍କା, କଞ୍ଚା ଲଙ୍କା 200 ଟଙ୍କା, ପଣସ ମଞ୍ଜି 50 ଟଙ୍କା, ବିଲାତି ଆଳୁ 2.5 କିଲୋ 90 ଟଙ୍କା, ପିଆଜ 40 ଟଙ୍କା, ଅଦା 200, ରସୁଣ 260, ସୋରିଷ ତେଲ 150, ହରଡ଼ ଡାଲି 200, ମୋଟା ଚାଉଳ 40, ସାଧାରଣ ଅଟେ 38 ଟଙ୍କା କିଲୋ ଦର ରହିଥିଲା। ଏହି ଦର ଧନୀ ଲୋକମାନଙ୍କ ପାଇଁ କିଛି ଫରକ ପଡ଼ୁନଥିବା ବେଳେ ମଧ୍ୟବିତ୍ତମାନଙ୍କୁ ବାଧୁଛି ଓ ଗରିବ ଶ୍ରେଣୀ ଲୋକମାନଙ୍କୁ କନ୍ଦାଉଛି। ଯାଜପୁର ଜିଲ୍ଲା ଏକ କଳା ପଥର ଖଣି ଖଦାନ ଅଞ୍ଚଳ ହୋଇଥିବାରୁ ବର୍ଷା ଦିନେ ଖଦାନରେ ପାଣି ଜମି ରହିଛି। ଫଳରେ ମୂଲିଆ ଓ ଶ୍ରମିକ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ଓଡ଼ିଶାରେ ଅନେକ ଗୁଡ଼ିଏ କୋଲ୍ଡ ଷ୍ଟୋରର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋଟେ ଗୋଟେ ଦରକାର ଏଇଭଳିଆ ଏଇ ବୁଝା।
ପୋଟଳ କେତେ?
ବୁଝା, ଏଇଭଳିଆ ଲଙ୍କା, ଏଇଭଳିଆ।
ପୋଟଳ କେତେ ଲେଖା?
ଏଇଭଳିଆ ଲଙ୍କା ଖାଇବେ।
ପୋଟଳ କେତେ?
50 ଟଙ୍କା।
ଆଉ ପିଜୁଳି କିଲୋ?
50।
ଜହ୍ନି?
ଜହ୍ନି 60।
ଆଡ଼େ ପୋଇ କେତେ?
ପୋଇ 30।
ବାଇଗଣ ଆଜି କେତେ ରେଟ୍? ଜହ୍ନି? କଲରା?
କଲରା 60।
ଆଉ ପୋଟଳ ଆଜି କେତେ ରହିଛି?
ପୋଟଳ 50, 60।
ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60।
ଆଉ କାକୁଡ଼ି ଆଜି କେତେ?
କାକୁଡ଼ି 50, 40।
ଏ ଗାଜର କେତେ ରହିଲା ଆଜି?
40।
ଆଉ ଇଏ ପଣସ ମଞ୍ଜି କିଲୋ?
30 ଟଙ୍କା।
ଏ ଟମାଟୋ କେତେ ରହିଲା? ଆଉ କଞ୍ଚା କଦଳୀ ଗୋଟା? ଲାଉ ଗୋଟା କେତେ?
ଆଉ ଗୋଟା 35।
କଖାରୁ କିଲୋ?
କଖାରୁ 40 ଟଙ୍କା।
କଞ୍ଚା ଲଙ୍କା?
କେଜି ନା ଶହ?
100 ଗ୍ରାମ ନେବ ଜଣେ ଖାଉଟି।
15।
ଆମ୍ବ କିଲୋ କେତେ?
ଆମ୍ବ 60 ଟଙ୍କା।
ଆଜି ଭେଣ୍ଡି କେତେ ରହିଲା କିଲୋ?
60।
ଆଉ ପୋଇ କିଲୋ?
ପୋଇ 20।
ଇଏ ଯୋଉ ଜହ୍ନି କିଲୋ?
ଜହ୍ନି 40, 50 ଏଇଆ ଆଉ।
ଆଚ୍ଛା, ଏ ଆମ୍ବ କିଲୋ କେତେ ରହିଲା?
ଦେଢ଼ କିଲୋ।
ଏଁ?
ଦେଢ଼ କିଲୋ 100।
ଦେଢ଼ କିଲୋ 100। ବାଇଗଣ?
ବାଇଗଣ 60।
କଲରା?
କଲରା 60।
ଜହ୍ନି କିଲୋ କେତେ?
ଜହ୍ନି 50।
ଏ ଟମାଟୋ କିଲୋ?
80।
ପୋଟଳ?
ପୋଟଳ 50।
କାଙ୍କଡ଼ କେତେ ରହିଲା ଆଜି?
କାଙ୍କଡ଼ 70।
ଏ ଯୋଉ ଝୁଡ଼ଙ୍ଗ ଛୁଇଁ କେତେ?
60।
ଗାଜର କିଲୋ?
ଗାଜର 40।
କାକୁଡ଼ି ରେଟ୍ କେତେ ରହିଲା କିଲୋ?
କାକୁଡ଼ି 40।
ଆଉ ପୋଟଳ କିଲୋ କେତେ?
ପୋଟଳ 50।
କଞ୍ଚା ଲଙ୍କା?
କଞ୍ଚା ଲଙ୍କା କୋବି କେତେ ନେବା? କୋବି 80 ଟଙ୍କା।
କୋବି 80 ଟଙ୍କା। ଆଉ ସଜନା ଛୁଇଁ କିଲୋ କେତେ ରହିଲା?
220।
ସଜନା ଛୁଇଁ 220। ଅଦା କିଲୋ?
ଅଦା 180।
ଏ ଯେଉଁ ଆମ୍ବୁଲ କିଲୋ କେତେ?
120।
ଅମୃତଭଣ୍ଡା କେତେ ରହିଲା?
30 ଟଙ୍କା।
ବୋଇତିଆଳୁ?
ବୋଇତିଆଳୁ ଦୁଇଟା କଖାରୁ ଅଛି, ଗୋଟେ 30 ଟଙ୍କା, ଗୋଟେ 40 ଟଙ୍କା।
ଫୁଲକୋବି ରେଟ୍ କେତେ ରହିଲା?
କେଜି 60 ଟଙ୍କା।
ମାଟି ଆଳୁ?
40 ଟଙ୍କା।
ଆଉ କ୍ୟାପ୍ସିକମ୍ କିଲୋ କେତେ ରହିଲା?
150 ଟଙ୍କା।
ଆଉ ଏଇ ଯେଉଁ କନ୍ଦମୂଳ ଆଜି କେତେ ଅଛି?
50 ଟଙ୍କା।
କଲରା କିଲୋ?
କଲରା 50 ଟଙ୍କା।
ଟମାଟୋ କିଲୋ କେତେ ଅଛି?
60 ଟଙ୍କା।
କାକୁଡ଼ି କିଲୋ?
କାକୁଡ଼ି 40 ଟଙ୍କା।
କଞ୍ଚା ଲଙ୍କା?
କଞ୍ଚା ଲଙ୍କା 120 ଟଙ୍କା। କ'ଣ ହେଲା? କେତେ?